ନମସ୍କାର ଦର୍ଶକ ବନ୍ଧୁ, ଇନଫର୍ମେଟିଭ୍ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ବାହାରୁଛି +2 ରେଜଲ୍ଟ। ଯଦି ଆପଣ ସାଇନ୍ସ ଏବଂ କମର୍ସ ପରୀକ୍ଷା ଦେଇଥିଲେ, ତେବେ ଆଜି ଆପଣଙ୍କ ରେଜଲ୍ଟ ଆନାଉନ୍ସ ହେବାକୁ ଯାଉଛି। ତେବେ ଆପଣ ଏହି ମେଥଡ଼ ଜରିଆରେ ପ୍ରଥମେ ନିଜ ରେଜଲ୍ଟକୁ ଫାଷ୍ଟ ଚେକ୍ କରିପାରିବେ। ତେବେ ଆପଣ ଜାଣିଥିବେ, ଦିନ 11ଟାରେ ରେଜଲ୍ଟ ପବ୍ଲିକ୍ ହେବାକୁ ଯାଉଛି। ତେବେ ପ୍ରଥମେ ଯଦି ଆପଣ ରେଜଲ୍ଟ ଦେଖିବାକୁ ଚାହୁଁଛନ୍ତି, ତେବେ ଯଦି ବିନା ବଫରିଂରେ ଦେଖିବାକୁ ଚାହୁଁଛନ୍ତି ନିଜ ରେଜଲ୍ଟକୁ, ତ ଆପଣ ଓଡ଼ିଶା ବୋର୍ଡ଼ ରେଜଲ୍ଟ 2023 ପ୍ଲେ ଷ୍ଟୋରରେ ସର୍ଚ୍ଚ କରିନେବେ। ଏହି ଆପ୍ଲିକେସନକୁ ଡାଉନଲୋଡ଼ କରିନେବେ। ଆପଣ ସାମ୍ନାରେ ଯେଉଁ ଆପ୍ଲିକେସନ୍ ଶୋ କରୁଛି, ତ ଆପ୍ଲିକେସନ୍ ଡାଉନଲୋଡ଼ କରିସାରିଲା ପରେ ଆପଣ ସିମ୍ପଲି ଭାବେ ଏହି ଆପ୍ଲିକେସନ୍ ଜରିଆରେ ନିଜ ରେଜଲ୍ଟକୁ ଚେକ୍ କରିପାରିବେ, ତାହା ବି ବିନା ବଫରିଂରେ। ତ ତାହାପରେ ୱେବସାଇଟ୍ଟା ହେଉଛି, ଦେଖିପାରୁଥିବେ, odisharesult.nic.in। ତ ସିମ୍ପଲି ଏହି ୱେବସାଇଟ୍କୁ ଗୁଗଲରେ ସର୍ଚ୍ଚ କରିନେବେ। ସର୍ଚ୍ଚ କରିସାରିଲା ପରେ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଏଇଠି ଆପଣଙ୍କୁ ବର୍ତ୍ତମାନ ଶୋ କରୁନି, କିନ୍ତୁ 11ଟା ପରେ ଆପଣମାନଙ୍କୁ ଏଇଠି ଲିଙ୍କ୍ ଶୋ କରିବ +2 CHSE exam 2023ର। ତ ଆପଣମାନେ ସେଇଠୁ ନିଜ ସାଇନ୍ସ କିମ୍ବା କମର୍ସ ରେଜଲ୍ଟକୁ ଚେକ୍ କରିପାରିବେ। ତ ଦର୍ଶକ ବନ୍ଧୁ, ତାପରେ ୱେବସାଇଟ୍ଟି ଅଛି indiaresult.nic.in। ତ ସିମ୍ପଲି indiaresult.com ଯାଇକି ଆପଣମାନେ ନିଜ ରେଜଲ୍ଟକୁ ଚେକ୍ କରିପାରିବେ। ସିମ୍ପଲି ଇଣ୍ଡିଆ ରେଜଲ୍ଟକୁ ଭିଜିଟ୍ କରିବେ। ଭିଜିଟ୍ କରିସାରିଲା ପରେ ନିଜ ଷ୍ଟେଟ୍କୁ ଏଇଠି ଚୁଜ୍ କରିନେବେ। ତ ସିମ୍ପଲି ଓଡ଼ିଶା ମୁଁ ଚୁଜ୍ କରିନେଉଛି। ତାପରେ ଏଇଠି ଆପଣଙ୍କୁ Board of Secondary Education Odisha, Council of Higher Secondary Education Odisha। ତ ସିମ୍ପଲି ଆପଣ ସେକେଣ୍ଡ ଉପରେ କ୍ଲିକ୍ କରିନେବେ। କରିସାରିଲା ପରେ ଆଡ଼୍ ଆସିବ, କାଟିନେବେ ଏବଂ ଏଇଠି ଆପଣ ନିଜ ରୋଲ୍ ନମ୍ବର କିମ୍ବା ନିଜ ନେମ୍ ଦେଇକି ମଧ୍ୟ ନିଜ ରେଜଲ୍ଟକୁ ଅତି ସହଜରେ ଚେକ୍ କରିପାରିବେ। ବର୍ତ୍ତମାନ ଏଇଠି ଶୋ କରୁନି, କିନ୍ତୁ 11ଟା ପରେ ଆପଣଙ୍କୁ ଶୋ କରିବ। ତ ଦର୍ଶକ ବନ୍ଧୁ, ଥାର୍ଡ଼ ଉପାୟ ହେଉଛି samsodisha.inକୁ ଯାଇକି ମଧ୍ୟ ଆପଣ ନିଜ +2ର କମର୍ସ କିମ୍ବା ସାଇନ୍ସ ରେଜଲ୍ଟକୁ ଅତି ସହଜରେ ଚେକ୍ କରିପାରିବେ। ସିମ୍ପଲି sams odisha.in ଲେଖିବେ, ତାପରେ ସର୍ଚ୍ଚ କରିନେବେ। କରିସାରିଲା ପରେ ଏଇଠି ଆପଣଙ୍କୁ ଦିନ 11ଟା ପରେ ଯେତିକି ବି ୱେବସାଇଟ୍ ଅଛି, ଯେତିକି ଆପ୍ଲିକେସନ୍ ଅଛି, ତାହା ଦିନ 11ଟା ପରେ ହିଁ ଆପଣମାନଙ୍କୁ ଶୋ କରିବ। ତେବେ ବୁକମାର୍କକୁ କରି ରଖନ୍ତୁ, ଅତି ସହଜରେ ନିଜ ରେଜଲ୍ଟକୁ ବିନା ବଫରିଂରେ ଚେକ୍ କରିପାରିବେ। ଆଉ ଯଦି ଚାହୁଁଛନ୍ତି ଆପ୍ଲିକେସନ୍ ଜରିଆରେ କରିବା ପାଇଁ, ଆପ୍ଲିକେସନ୍ ଡାଉନଲୋଡ଼ କରି ରଖନ୍ତୁ। ଅତି ସହଜରେ ନିଜ ଆପ୍ଲିକେସନ୍ ଜରିଆରେ ମଧ୍ୟ ନିଜ ମାର୍କକୁ ଚେକ୍ କରିପାରିବେ।